ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ସୁଦାମ ଚରଣ ବେହେରା, ଯିଏକି 11 ବର୍ଷର ବାଳକ, ଯାହାଙ୍କର ତିନୋଟି ଗୋଡ଼ ରହିଥିବା ବେଳେ 3 ନମ୍ବର ଗୋଡ଼ଟି ଯନ୍ତ୍ରଣା ହୋଇ ଘା ହେଲାଣି। ଏହି ଖବର ବାଲେଶ୍ୱର ଖବର ଟିଭିରେ ପ୍ରସାରଣ ହେବା ପରେ ବାଲେଶ୍ୱର ଖବର ଟିଭିର ପ୍ରତିନିଧି ଶରତ ନାୟକଙ୍କ ପାଖକୁ ଦିବ୍ୟାଙ୍ଗ ସଂସ୍ଥାର ଅଧ୍ୟକ୍ଷ ଜୟନ୍ତ କୁମାର ପ୍ରଧାନ ଫୋନ୍ କରି ତାଙ୍କର ସଂସ୍ଥାର ସଦସ୍ୟ ଆସି ସୁଦାମଙ୍କ ଘରେ ପହଞ୍ଚି ତାଙ୍କର ପ୍ରାଥମିକ ଚିକିତ୍ସା କରି ତାଙ୍କୁ ବସ୍ତ୍ର ଏବଂ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ।
ନାଁ ହେଉଛି କୁମୁଦିନୀ ବେହେରା। ମୁଁ ଦିବ୍ୟାଙ୍ଗ ସଂସ୍ଥା ତରଫରୁ ଆସି ଜଣେ ଗୋଟେ ଦିବ୍ୟାଙ୍ଗ ମୋତେ ଡାକିଥିଲେ। ମୁଁ ଆସି ଦେଖିଲି ଏ ପିଲାଟି ଏମିତି ମାନେ ଦିବ୍ୟାଙ୍ଗ ଅବସ୍ଥାରେ ଅଛି, ତା'ର ତିନୋଟି ଗୋଡ଼ ତିନିଆ। ତେଣୁ ଆସି ଆସି ମୁଁ କିଛି ଟିକେ ତାକୁ ମାନେ ସହଯୋଗ କଲି, ତାଙ୍କ ସହିତ ସହଯୋଗ କଲି। ତେଣୁ ଦିବ୍ୟାଙ୍ଗ ସଂସ୍ଥା ତରଫରୁ ଧନ୍ୟବାଦ, ବାଲେଶ୍ୱର ଖବର ତରଫରୁ ଧନ୍ୟବାଦ, ETV ତରଫରୁ।
ପରେ ମାନବ ଉତ୍ଥାନ ସେବା ସଂସ୍ଥାର ଅଧ୍ୟକ୍ଷ ଜୟନ୍ତ କୁମାର ପ୍ରଧାନ ଓ ସନତ କୁମାର ପାତ୍ର ତାଙ୍କ ପରିବାର ଲୋକଙ୍କୁ ଆଗକୁ ଏହି କଥାକୁ ନେଇ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ନିକଟକୁ ଯାଇ ତାହାର ସମାଧାନ ବାଟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ସନତ କୁମାର ପାତ୍ର। ଆଜି ସକାଳେ ଖବର ପାଇଲି ବାଲେଶ୍ୱର ଖବରରୁ, ଆଉ ନିମନ୍ତ୍ରଣ ଆସିଲା କି ଏମିତି ଜଣେ ଦିବ୍ୟାଙ୍ଗ ପିଲା ଅଛି। ଆମେ ମାନବ ଉତ୍ଥାନ ସେବା ସଂସ୍ଥାର ଜଣେ ସେବକ, ଆଉ ଆମେ ଖବର ପାଇକି ଆସିଲୁ, ଦେଖିଲୁ ତାର ଜରାଜୀର୍ଣ୍ଣ ଅବସ୍ଥା, ତିନୋଟି ଗୋଡ଼, ଗୋଟେ ଗୋଡ଼ ଘା, ଦୁଇଟି ଗୋଡ଼ ବୋଧହୁଏ ଘା ପୁରା ହେଇଯାଇଛି। ମେଡ଼ିକାଲ ଟିମ୍ ନେଇ ଆସିକି ସେବା କଲୁ। ଆଉ ଅନୁରୋଧ କରିବି ଯେ କି ପ୍ରଶାସନକୁ ଯେ ତାକୁ କିଛି ଆର୍ଥିକ ସହାୟତା କରନ୍ତୁ, ତାଙ୍କ ପରିସ୍ଥିତି ଭଲ ନାହିଁ। ଆମେ ବି ଦେଖିବା ଭାବୁକ ହେଇପଡ଼ିଲୁ। ସେ ଜଣେ ଦିବ୍ୟାଙ୍ଗ ପିଲା, ତାକୁ ନିହାତି ସହଯୋଗ ଦରକାର ଅଛି। ଆଉ ସମସ୍ତେ ସାମାଜିକ ସଂସ୍ଥା ଯେଉଁମାନେ ଅଛନ୍ତି ଆଗେଇ ଆସନ୍ତୁ। ମିଡ଼ିଆବାଲାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ କି ସେ ଏଟାକୁ ହାଇଲାଇଟ୍ କରନ୍ତୁ, ଯେ କି ସେ ପିଲା ଭବିଷ୍ୟତରେ। ଧନ୍ୟବାଦ ଜଣାଉଛି ବାଲେଶ୍ୱର ଖବରକୁ, ଯିଏକି ସେ ଆମକୁ ଯେଉଁ ନେଇକି ଆସିଲେ, ତାଙ୍କ ଅବସ୍ଥା ଦେଖିକି ଆମେ ଯାହା ହଉ ମାନେ ଦୁଃଖ ଲାଗିଲା ଅବଶ୍ୟ ଦେଖିକି, କିନ୍ତୁ ଆମକୁ ଏତିକି ଖୁସି ଲାଗିଲା ଯେ କି ତାର ସେବା କରିବାର ଆମକୁ ମିଳିଲା, ସୁଯୋଗ ମିଳିଲା। ଆଗକୁ ମଧ୍ୟ କରିବୁ, ଯାହା ପାରିବା ଆମ ସଂସ୍ଥା ତରଫରୁ ଆମେ ଭରପୁର ସହଯୋଗ କରିବୁ।
ପରେ ସୋର ଡାକ୍ତରଖାନାର ANM ଦିଦି ଆସି ତାଙ୍କ ଗୋଡ଼ରେ ବ୍ୟାଣ୍ଡେଜ୍ କରିବା ସହିତ କିଛି ମେଡ଼ିସିନ ଦେଇଥିଲେ। ଏହି ସଂସ୍ଥାକୁ ତାଙ୍କ ପରିବାର ଲୋକେ ପ୍ରଶଂସା କରିଥିଲେ ଏବଂ ସୁଦାମଙ୍କ ମା ସୁକୁରି ବେହେରା ଏବଂ ସ୍ଥାନୀୟ ଗ୍ରାମବାସୀମାନେ ବାଲେଶ୍ୱର ଖବର ଟିଭିକୁ ଧନ୍ୟବାଦ ଦେଇଥିଲେ।
ବାଲେଶ୍ୱର ଖବର ଦେଖି ସାରିଲା ପରେ, ବାଲେଶ୍ୱର ଖବର ଦେଖି ସାରିଲା ପରେ ଆମ ପିଲାଟିକି ଦେଖା କରିବା ପାଇଁ ଆସିଛନ୍ତି, ମାନେ ସେବା କରିବା ପାଇଁ। ସେମାନେ ଦେଖିକି ଏ ଖବରଟା ଶୁଣିକିରି ମାନେ ଆଜି ସକାଳୁ ଜାଣିପାରିଲେ ଯେତେବେଳେ କହିଲେ କେଉଁ ଜାଗାରେ ବଡ଼ ପୋଖରୀ ଅଛି ସେ ପିଲା, ଦେଖିବା ତାହେଲେ ତାକୁ ସେବା କିଛି କରିବା, ଦେଖିବା ଭଲ ହେଇପାରିବ ଜଣାଉଛି। ପିଲା ସେବା କଲେ, ତାକୁ ଟ୍ରିଟମେଣ୍ଟ କଲେ, ମେଡ଼ିସିନ ଲଗେଇଲେ, ଆଉ କିଛି ବି ମେଡ଼ିସିନ ତା ପାଇଁ ଦେଇଗଲେ। ଆଉ କେଉଁ ଭଳି ହେଇଛି ପୋଜିସନ୍ର ସେଇଥିପାଇଁ କହିଲେ କିଛି ମେଡ଼ିସିନ ନେଇଗଲେ ପିଲାଟିକି ଆମେ ମାନେ ଟ୍ରିଟମେଣ୍ଟ କରିକି ଆସିବୁ। ଆଉ ଏଇରକମ କରିକି।
ନମସ୍କାର, ମୋ ନାଁ ଜୟନ୍ତ କୁମାର ପ୍ରଧାନ, ମାନବ ଉତ୍ଥାନ ସେବା ସଂସ୍ଥାନର ଅଧ୍ୟକ୍ଷ। ଆମେ ଆଜି ସକାଳେ ମୁଁ ତ ଦେଖୁଥିଲି ବାଲେଶ୍ୱର ଖବରରେ ଯେ ଆମର ଏଇ ବଡ଼ପୋଖରୀ, ଯେଉଁ ଔପଦା ବ୍ଲକର ବଡ଼ପୋଖରୀ ଅଞ୍ଚଳରେ ଏକ 11 ବର୍ଷର ଶିଶୁ, ଯାହାର ତିନୋଟି ଗୋଡ଼, ସେ ଜନ୍ମରୁ ସେ ତିନୋଟି ଗୋଡ଼ ଜମା ଚାଲିବୁଲି କରିପାରୁନାହାନ୍ତି, କାନକୁ ଶୁଭୁନି, ଆଖିକି ଅଳ୍ପ ଦେଖାହେଉଛି, କଥା ଜମା କହିପାରୁନାହାନ୍ତି। ତେଣୁ ଏଭଳି ଏକ ଦିବ୍ୟାଙ୍ଗ ଶିଶୁ ଏ ଅପହଞ୍ଚ ଇଲାକାରେ ଏମିତି ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ସେ ଖବରକୁ ଯେଉଁ ସାମ୍ବାଦିକ ବନ୍ଧୁ ଏକଦମ ଫ୍ରଣ୍ଟକୁ ନେଇ ଆସିଲେ, ତାଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଦେବି। ତାଙ୍କ ଏଇ ପ୍ରେରଣାରେ ଆମେ ସାମିଲ ହେଲୁ ଏବଂ ସଙ୍ଗେ ସଙ୍ଗେ ଖବର ପାଇ ଆମର ସଂସ୍ଥା ମାନବୋତ୍ଥାନ ସେବା ସଂସ୍ଥାନ ତା'ର କର୍ମକର୍ତ୍ତାମାନଙ୍କୁ ନେଇକି ଏଠି ପହଞ୍ଚିଲା ଏବଂ ସୋର ମେଡ଼ିକାଲରୁ ଜଣେ ସେବିକାକୁ ଆଣି ଏଠି ପ୍ରାଥମିକ ଚିକିତ୍ସା ଦେଲା ଏବଂ ତାପରେ ବସ୍ତ୍ରଦାନ ଏବଂ କିଛି ଆର୍ଥିକ ସହାୟତା କଲୁ। ତାପରେ ଆମେ ଆମର ଜିଲ୍ଲାପାଳ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇ ଆଗକୁ କେମିତି ଆର ଅସ୍ତ୍ରୋପଚାର ହୋଇପାରିବ ଏବଂ ସେ କେମିତି ଠିକ୍ ଭାବରେ ଚାଲିବୁଲି ପାରିବେ ଏବଂ ମହାସ୍ରୋତରେ ସାମିଲ ହୋଇପାରିବେ, ଏଥିପାଇଁ ଯଥାସାଧ୍ୟ ଚେଷ୍ଟା କରିବୁ।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।